ବଢ଼ାଇଛି ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକ। ଦିଲ୍ଲୀରେ 38,958 ପଜିଟିଭ୍ କେସ୍ ବାହାରିଛି। 1271 ଜଣଙ୍କର ମୃତ୍ୟୁ ହୋଇଛି। 14,945 ଜଣ ସୁସ୍ଥ ହୋଇଥିବା ବେଳେ 22,742 ଆକ୍ଟିଭ୍ କେସ୍ ରହିଛି। ଏବଂ ଅନ୍ୟପଟେ ମହାରାଷ୍ଟ୍ର କଥା ଯଦି କହିବା, ମହାରାଷ୍ଟ୍ରରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଚୀନ ଏବଂ କାନାଡାର ସଂକ୍ରମଣକୁ ଟପି 1,04,568 ମାମଲା ବାହାରିଛି। 3830 ଜଣଙ୍କର ମୁଣ୍ଡ ନେଇଛି ଏ ଭାଇରସ। 49,346 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 51,392 ଜଣ ଚିକିତ୍ସାଧୀନ ଅଛନ୍ତି। ଏବଂ ପଶ୍ଚିମବଙ୍ଗରେ 10,698 କୋଭିଡ କେସ୍ ବାହାରିଥିବା ବେଳେ 463 ଜଣଙ୍କର ଜୀବନ ଯାଇଛି। 4542 ଜଣ ସୁସ୍ଥ ହୋଇଥିବା ବେଳେ 5693 ଆକ୍ଟିଭ କେସ୍ ରହିଛି। କର୍ଣ୍ଣାଟକରେ ମଧ୍ୟ 6824 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 81 ଜଣଙ୍କର ସେଠାରେ ମୃତ୍ୟୁ ହୋଇଛି। 3648 ଜଣ ସୁସ୍ଥ ହୋଇଥିବା ବେଳେ 3095 ଜଣ ଚିକିତ୍ସାଧୀନ ରହିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ାଙ୍କ ପାଖକୁ। ସୌମ୍ୟା, ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଏସବୁ ରାଜ୍ୟ ଚିନ୍ତା ବଢ଼ାଉଛନ୍ତି, କାରଣ ଦ୍ରୁତ ଗତିରେ ଏଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ମୁମ୍ବାଇରେ ତ ସ୍ଥିତି ଅଣାୟତ୍ତ ବର୍ତ୍ତମାନ। କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁମ୍ବାଇର ଅବସ୍ଥା?
ହଁ ସୋନିତା, କରୋନା ପୂର୍ବରୁ ମୁଁ କହି ରଖେ ଯେ ଆଜି ଯେହେତୁ ରଜ ଗୋଟେ ହଉଛି ଓଡ଼ିଶାର ଗୋଟେ ପର୍ବ, ପ୍ରବାସୀ ଓଡ଼ିଆମାନେ ବି ଦେଶର ଯେକୌଣସି ଜାଗାରେ କି ଦେଶ ବାହାରେ ବି ଯୋଉ ଲୋକମାନେ ରୁହନ୍ତି, ସେମାନେ ବଡ଼ ଧୁମଧାମରେ ପାଳନ କରନ୍ତି ତାଙ୍କ ହିସାବରେ। କିନ୍ତୁ ସେଥିରେ ବି ଫିକା ପଡ଼ିଛି, କୋଉଠି ବି ପାଳନ ହଉନି, ଯେହେତୁ ଗୋଟେ କରୋନା ପରିସ୍ଥିତି, ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଯଦି ମହାରାଷ୍ଟ୍ର କଥା ଦେଖିବା, ଯେମିତି ଆପଣ କହିଲେ ଯେ ସବୁଠୁ ଆଗୁଆ ମହାରାଷ୍ଟ୍ର ଅଛି ଏବଂ ଯୋଉ ବିଦେଶରେ ଯୋଉ ଏଇଟା ହେଇଥିଲା ତାକୁ ବି ଟପି ଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ଆଗରୁ ବି ଯୋଉ ଇଣ୍ଟରନ୍ୟାସନାଲ ଯୋଉ କନେକ୍ଟିଂ ଫ୍ଲାଇଟ୍ ଅଛି ସେଗୁଡ଼ିକ ବମ୍ବେକୁ ବେଶୀ ଆସେ ଏବଂ ଯାହାଦ୍ୱାରା କି କରୋନାର ଯୋଉ ସଂକ୍ରମଣ ସେଇଠୁ ହିଁ ଦୁବାଇରୁ ଆସିଥିଲା ଆଉ ସେଇଠୁ ଆରମ୍ଭ ହେଇଥିଲା। ବମ୍ବେ କଥା ଯଦି ଦେଖିବା ପ୍ରଥମ କେସ୍। ଏବଂ ଏବେ ଯଦି ଦେଖିବା ଏଇ ଯୋଉ ବନ୍ଦେ ଭାରତ ଅଭିଯାନ ଅଛି ସେଇ ମାଧ୍ୟମରେ ଏବେ ସୁଦ୍ଧା 55ଟି ଫ୍ଲାଇଟ୍ ବମ୍ବେକୁ ଆସିଛି, ଯେଉଁଥିରେ କି 8465 ଯାତ୍ରୀ ମାନେ 9000 ପାଖାପାଖି ଯାତ୍ରୀ ବମ୍ବେକୁ ଆସିଛନ୍ତି ଏବଂ ତା ଭିତରୁ 5000 ପାଖାପାଖି ଯାତ୍ରୀ ଅନ୍ୟ ରାଜ୍ୟର ଯେଉଁମାନେ କନେକ୍ଟିଂ ଫ୍ଲାଇଟ୍ ଦେଇକି ଯାଇଛନ୍ତି ଏବଂ ବାକି ଯୋଉ ଅଛନ୍ତି 5000ରୁ ଅଧିକ ସେମାନେ ବମ୍ବେ ଏବଂ ମହାରାଷ୍ଟ୍ର ବିଭିନ୍ନ ସ୍ଥାନର। ଏଇଟା ବି ଗୋଟେ ନିଶ୍ଚିତ ଭାବରେ ଗୋଟେ କାରଣ, ଯୋଉ ବାହାରୁ ଯୋଉମାନେ ଆସୁଛନ୍ତି ଏବଂ ଯୋଉ ସଂଖ୍ୟା ବଢୁଛି ସେଇଟା ବି ଗୋଟେ। ଆଉ ଗୋଟେ ହଉଛି ଯେହେତୁ ଗୋଟେ ଏବେ ଯୋଉ ସରକାରୀ ବସ୍ ହଉ କି ଯୋଉ ଲୋକାଲ ଟ୍ରେନ ହଉ ସେଗୁଡ଼ିକ ଗୋଟେ ପଟେ ଅର୍ଥନୀତି, ଆଉ ଗୋଟେ ହଉଛି ଯୋଉ କରୋନା ପରିସ୍ଥିତିରେ ଯୋଉ ଉଦ୍ବେଗର ବିଷୟ ଯୋଉ ହେଇଛି ସେଇଟା ଗୋଟେ। ସେଇ ଯୋଗୁଁ ବହୁ ଜାଗାରେ ଏବେ ଯୋଉ ସରକାରୀ ବସ୍ ହଉ, ରେଲୱେ ଷ୍ଟେସନ ହଉ ଏବଂ ଯୋଉମାନେ ଏଇ ଅଭିଯାନ ମାଧ୍ୟମରେ ଯୋଉ ଫ୍ଲାଇଟ୍ ହଉ କି ଯୋଉ ଡୋମେଷ୍ଟିକ ଫ୍ଲାଇଟ୍ ହଉ ସେଗୁଡ଼ିକ ଖୋଲାଗଲାଣି, ସେ ବି ଗୋଟେ କାରଣ। ଆଉ ଯେହେତୁ ଏତେ ଦିନ ହେଲା ଯୋଉ ସଂସ୍ଥା ଅଛି, କର୍ମସଂସ୍ଥାନ ଅଛି, ସବୁ ବନ୍ଦ ଥିଲା, ସେମାନେ ଧୀରେ ଧୀରେ ଖୋଲୁଛନ୍ତି।
ନିହାତି ଭାବରେ ଅନେକ ଦିନ ହବ କଟକଣା ଜାରି ରହିଥିଲା ଏବଂ ଏହାରି ଭିତରେ ଅର୍ଥନୀତିକୁ ମଧ୍ୟ ଦୃଷ୍ଟି ଦିଆଯାଉଛି, ଯେଉଁଥିପାଇଁ କି କୋହଳ କରାଯାଉଛି। କିନ୍ତୁ ଏହାରି ଭିତରେ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି, ଭୂମିକା ରହୁଛି ଯେ ଟିକେ ଅଧିକ ସଚେତନ ହେବା, କାହିଁକିନା ସ୍ଥିତି ବର୍ତ୍ତମାନ ଜଟିଳ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନା ପାଇଁ।
ଆଗକୁ ମଧ୍ୟ ରହିବେ ମଧୁସ୍ମିତା ସୌମ୍ୟା ଆମ ସହିତ।
ନିହାତି ଭାବରେ ଆଗକୁ ମଧ୍ୟ ରହିବି, କିନ୍ତୁ ସୁନିତା, ଗୋଟେ କଥା ଦେଖନ୍ତୁ ଆପଣ, ମେଟ୍ରୋ ସିଟି ମାନଙ୍କରେ ନିହାତି ଭାବରେ ସ୍ଥିତି ଉଦ୍ବେଗଜନକ ପରିସ୍ଥିତିରେ ରହିଛି ବର୍ତ୍ତମାନ। କୋଲକାତାରୁ ସିଧାସଳଖ ଯିବା ଆମେ ପ୍ରମୋଦ ମହାନ୍ତିଙ୍କ ପାଖକୁ। ପ୍ରମୋଦ, ଜାଣିବାକୁ ଚାହିଁବ ବର୍ତ୍ତମାନ କୋଲକାତାର ସ୍ଥିତି କେମିତି, କାହିଁକିନା ଯଦି ଆମେ ପଶ୍ଚିମବଙ୍ଗ କଥା କହିବା, ଅନେକ ବର୍ତ୍ତମାନ କୋହଳ କିଛି କରାଯାଉଛି ଏବଂ ଅନେକ ସ୍ଥାନରେ ମଧ୍ୟ କିଛି କଟକଣା କରାଯାଇଛି। ତେଣୁ ବର୍ତ୍ତମାନର ଚିତ୍ର କେମିତି, ଲୋକମାନେ ଅଧିକ ସଜାଗ ହେଉଛନ୍ତି, ପ୍ରଶାସନ କିଭଳି ଭାବରେ ନେଇଛି, ସରକାର କିଭଳି ଭାବରେ ବର୍ତ୍ତମାନ କଟକଣାକୁ ଜାରି ରଖିଛନ୍ତି?
ପଶ୍ଚିମବଙ୍ଗର ଅବସ୍ଥା ଭୟାବହ। ସାଧାରଣ ଜନତା ଆତଙ୍କ ମଧ୍ୟରେ ଦିନ କାଟୁଛନ୍ତି। ରାଜ୍ୟ
ବାହାରକୁ ଯାଉଛନ୍ତି, ବଜାର ଖୋଲା ରହୁଛି, ସପିଂ ମଲ୍ ଖୋଲା ରହୁଛି, ହୋଟେଲ ରେଷ୍ଟୁରାଣ୍ଟ ଖୋଲା ରହୁଛି ଏବଂ ରାସ୍ତାରେ ଟ୍ରାଫିକ ସମସ୍ୟା ମଧ୍ୟ ଜଟିଳ ରୂପ ନେଉଛି, ଯାହାକୁ ଦେଖିଲେ ଲକଡାଉନ ଚାଲିଛି ବୋଲି କେହି ମନେ କରିବେ ନାହିଁ। ତେବେ ରାଜ୍ୟ ସରକାର ସମସ୍ତ ବିଷୟ ଦେଖି ସୁଦ୍ଧା ନ ଦେଖିଲା ଭଳି ରହୁଛି। ଅନ୍ୟପକ୍ଷରେ ହସ୍ପିଟାଲରେ ଯେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି ତାହା ଦେଖିଲେ ଅନେକଙ୍କର ଆଖି ଖୋସି ଯାଉଛି। ବର୍ତ୍ତମାନ ସୁଦ୍ଧା ସରକାରୀ ହିସାବରେ 5700ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ 465 ଜଣଙ୍କ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 226 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଆହୁରି ସନ୍ଦେହଜନକ ଭାବେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଭର୍ତ୍ତି ହୋଇଛନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ରହିଛି ବୋଲି କୁହାଯାଉଥିଲେ ସୁଦ୍ଧା ତାହା ସମ୍ପୂର୍ଣ୍ଣ ମିଥ୍ୟା।
ଏହି ପ୍ରସଙ୍ଗ ନେଇ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ରାଜନୈତିକ ଛକାପଞ୍ଝା ଚାଲିଛି। କିନ୍ତୁ ସାଧାରଣ ଜନତା ଯେଉଁ ହତାଶ ମଧ୍ୟରେ ଦିନ କାଟୁଛନ୍ତି, ତା ଭବିଷ୍ୟତ କଣ ହେବ ତା ଭବିଷ୍ୟତ ହିଁ କହିବ। ସେହିପରି ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନେ କିପରି ଭାବେ ରହିଛନ୍ତି ପରିବାର ସଦସ୍ୟମାନଙ୍କୁ ଜଣାଇ ଦିଆଯାଉ ନାହିଁ ଏବଂ ଘରୋଇ ଚିକିତ୍ସାଳୟରେ ମଧ୍ୟ ସାଧାରଣ ଜନତା ପ୍ରବେଶ କରିବା ସମ୍ଭବପର ନୁହେଁ। ଏବଂ ବିଶେଷ କରି ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ ଆସୁଛି ତାହା ପଶ୍ଚିମବଙ୍ଗରେ ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ସେଥିପାଇଁ କ୍ୱାରେଣ୍ଟାଇନର ଯଥାଯଥ ବ୍ୟବସ୍ଥା ନାହିଁ, ଆଇସୋଲେସନର ଯଥାଯଥ ବ୍ୟବସ୍ଥା ନାହିଁ। ତେଣୁ ପଶ୍ଚିମବଙ୍ଗର ସାଧାରଣ ଜନତା ବର୍ତ୍ତମାନ ନିଜକୁ ଆତଙ୍କିତ ମଧ୍ୟରେ ରଖିଛନ୍ତି ଏବଂ ପରିସ୍ଥିତି କେଉଁ ଦିଗକୁ ଯାଉଛି ତାହା ସରକାର ଅନିର୍ଦ୍ଦିଷ୍ଟ ଥିବା ବେଳେ ସାଧାରଣ ଜନତା ମଧ୍ୟ ଭଗବାନଙ୍କ ଉପରେ ଭରସା କରୁଛନ୍ତି। ତେଣୁ ଏହି ପରିସ୍ଥିତିରେ ବର୍ତ୍ତମାନ କଣ ରୂପ ନେବ ତାହା ଭବିଷ୍ୟତ କହିବ। ଏବଂ ଏହା ମଧ୍ୟରେ ଆସନ୍ତା 15 ତାରିଖ ଦିନ ଧର୍ମୀୟ ମନ୍ଦିର ଖୋଲିବ ବୋଲି କୁହାଯାଉଥିଲେ ସୁଦ୍ଧା ଗତକାଲି ଦକ୍ଷିଣେଶ୍ୱର ଖୋଲି ଯାଇଛି ଏବଂ ଆସନ୍ତାକାଲି କାଳିଘାଟ ଖୋଲିବ। ଏବଂ ବର୍ତ୍ତମାନ କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ଘୋଷଣା କରୁଛି ତାହା କାର୍ଯ୍ୟରେ ହେଉନାହିଁ। ତେଣୁ କରୋନା ଭାଇରସ କ୍ରମଶଃ ବଢି ଚାଲିଛି। ବର୍ତ୍ତମାନ କୋଲକାତାର ପ୍ରାୟ 60% ଅଞ୍ଚଳ ବର୍ତ୍ତମାନ କରୋନା ଆକ୍ରାନ୍ତ ଅଞ୍ଚଳ। ତେଣୁ ଏଇ କଣ୍ଟେନମେଣ୍ଟ ଜୋନକୁ କିପରି ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନାହିଁ। କର୍ପୋରେସନରେ 100% କର୍ମଚାରୀ ଯୋଗ ଦେବାକୁ ସରକାର ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ସରକାରୀ ଅଫିସରେ 70% କର୍ମଚାରୀ ଯୋଗ ଦେବାକୁ କହିଛନ୍ତି। ତେଣୁ ଏହି ପରିସ୍ଥିତି ଏକୁ ଦୃଷ୍ଟିରେ ରଖି ସରକାରୀ କାର୍ଯ୍ୟ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛି, କିନ୍ତୁ କୌଣସି ମୁକାବିଲା ପାଇଁ ପଦକ୍ଷେପ ନାହିଁ। ଗୋଟିଏ ହସ୍ପିଟାଲରେ ବର୍ତ୍ତମାନ ଏପରି ଅବସ୍ଥା ହୋଇଛି ଯେ ରୋଗୀ ଗଲେ ସେମାନଙ୍କୁ ଚିକିତ୍ସା କରାଯାଉ ନାହିଁ, ପାରାସିଟାମଲ ଟାବଲେଟ ଦେଇ ବାହାର
ଯେମିତି ଆପଣ ପ୍ରମୋଦ କହୁଛନ୍ତି ଯେ ଜଟିଳ ବର୍ତ୍ତମାନ ସ୍ଥିତି ରହିଛି କୋଲକାତାରେ ଏବଂ ପାଖାପାଖି 60% ଅଞ୍ଚଳରୁ ଚିହ୍ନଟ ହୋଇସାରିଲେଣି କରୋନା ପଜିଟିଭ ରୋଗୀ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, ଆମ କୋଲକାତା ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ସିଧାସଳଖ ସୌମ୍ୟା ପରିଡ଼ାଙ୍କ ପାଖକୁ ଯିବା, ଆମ ମୁମ୍ବାଇ ବ୍ୟୁରୋ ହେଡ୍। ଯେମିତି ଆପଣ ପୂର୍ବରୁ ସୌମ୍ୟା କହୁଥିଲେ, ଯେହେତୁ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଅଧିକ ରହିଛି ମୁମ୍ବାଇ ସହିତ, ତେଣୁ ମୁମ୍ବାଇ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଏବଂ ଆମେ କହିପାରିବା ସ୍ଥିତି ଅଣାୟତ୍ତ ସେଠାରେ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଗୁରୁତର ଭାବରେ ଚାପ ପଡୁଛି। ଯେଭଳି ରିପୋର୍ଟ ଆମେ ମଧ୍ୟ ଦେଖୁଛେ ଯେ କୋଭିଡ ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ବେଡ୍ ନାହିଁ, କିଭଳି ଚିକିତ୍ସା କରାଯିବ ତା ବି ବଡ଼ ଗୋଟେ ଚ୍ୟାଲେଞ୍ଜ। ଏହା ସହିତ ଯେତେବେଳେ ସାରା ଦେଶ ଅନଲକ୍ ପର୍ଯ୍ୟାୟ ଦେଇ ଗତି କରୁଛି, ଧୀରେ ଧୀରେ ତାଲା ଫିଟୁଛି, ବର୍ତ୍ତମାନ ମୁମ୍ବାଇରେ ମୁଖ୍ୟତଃ କେମିତି ସ୍ଥିତି ରହିଛି?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ କି ଯୋଉ ହସ୍ପିଟାଲ ଅବସ୍ଥା, ଆମେ ସମସ୍ତେ ଯୋଉ ସାଧାରଣ ଲୋକ ଆମେ କାଲକୁଲେସନ ଗୋଟେ ସମସ୍ତେ କରନ୍ତି ଯେ କେତେଟା ହସ୍ପିଟାଲ ଅଛି, କୋଉ କୋଉ ଜାଗାରେ କ୍ୱାରେଣ୍ଟାଇନ ସେଣ୍ଟର ଅଛି ଏବଂ କୋଉ କୋଉ ଜାଗାରେ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ଆଦେଶ ଅଛି କୋଭିଡ ଯୋଉ ପେସେଣ୍ଟ ଅଛନ୍ତି, କରୋନା ପଜିଟିଭ ପେସେଣ୍ଟ ଅଛନ୍ତି, ତାଙ୍କୁ ଚିକିତ୍ସା କରିବେ। କିନ୍ତୁ ଯଦି ଗ୍ରାଉଣ୍ଡ କଥା ଦେଖିବା ତାହେଲେ ଗୋଟେ ଅଲଗା ପରିସ୍ଥିତି, କାରଣ ଏଇ କରୋନାରେ ଯୋଉ ରୋଗୀ ଜଟିଳ ଅବସ୍ଥା ତାଙ୍କର ହୁଏ, ସେତେବେଳେ ଆଇସିୟୁ ଦରକାର ପଡେ, ଭେଣ୍ଟିଲେଟର ଦରକାର ପଡେ। ଆଉ ଯଦି ଦେଖିବା ପୁରା ଦେଶକୁ ଦେଖିଲେ ଭେଣ୍ଟିଲେଟର ଏବଂ ଲୋକଙ୍କ ଯଦି କାଲକୁଲେସନ କରିବା ତାହା କମ୍, ଆଉ ଯଦି ପ୍ରତି ରାଜ୍ୟ ହିସାବରେ କରିବା, ମୁମ୍ବାଇ ହଉ କି ପୁରା ମହାରାଷ୍ଟ୍ର ହଉ, ତାହେଲେ ସେଇଟା କମ୍। ସେଇଟା ଗୋଟେ ବଡ ଇସ୍ୟୁ। ଆଉ ଗୋଟେ ଇସ୍ୟୁ ହେଲା ଯେ ମାନେ ଯେହେତୁ ମାନେ ଗୋଟେ ପରିଧି ଯଦି ଦେଖିବା ବମ୍ବେର ହଉ ମହାରାଷ୍ଟ୍ର ହଉ ଗୋଟେ ବହୁତ ବଡ, ତେଣୁକରି ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି। ଏପର୍ଯ୍ୟନ୍ତ ଯେତେ ଶ୍ରମିକ ଟ୍ରେନ ଗଲେ ବି ଯୋଉ ସଂଖ୍ୟକ ଲୋକ ଅଛନ୍ତି, ସଂଖ୍ୟା ଲୋକ ଅଛନ୍ତି ଏବଂ କରୋନା ଯୋଉ ବଢିବାରେ ଲାଗିଛି ଏବଂ ଲକଡାଉନ ଯୋଉ ଧୀରେ ଧୀରେ ଖୋଲାଯାଉଛି, ନିଶ୍ଚିତ ଭାବରେ ଏ ପରିସ୍ଥିତି ଆଗକୁ ଜଟିଳ ହେବ ଏବଂ ଏବେ ବି ଯୋଉ ପରିସ୍ଥିତି ଅଛି ନିୟନ୍ତ୍ରଣରେ ନାହିଁ ଏବଂ ଆଗକୁ ମଧ୍ୟ ଏଇଟା ଆହୁରି ଜଟିଳରୁ ଜଟିଳ ହେବ। ତେଣୁକରି ଏବେ ବି ଆମେ ଦେଖିଛେ ଯୋଉ ଓଡ଼ିଆ ମାନେ ସଂକ୍ରମଣ ହେଇଥିଲେ ଆଗରୁ ଯୋଉ କିଛି ଓଡ଼ିଆଙ୍କର ମାନେ ମୃତାହତ ମୃତ୍ୟୁ ଏଥିରେ ମୃତ୍ୟୁବରଣ କରିଥିଲେ। ଏବଂ ଯଦି ଦେଖିବା ତାହେଲେ ଗୋଟେ ଯୋଉ ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯୋଉ ଗୋଟେ ଫ୍ୟାମିଲି ଗୋଟେ ତାଙ୍କର ଯେତେବେଳେ ନିଜର ଚାଲି ଯାଉଛି ତାକୁ ବି ସେମାନେ ଦେଖିପାରୁନାହାନ୍ତି, ସେଇଟା ଗୋଟେ ଆହୁରି ଗୋଟେ ମାନେ କରୁଣ କାହାଣୀ ଗୋଟେ ସମସ୍ତଙ୍କର। ଏମିତି କିଛି ଦିନ ପୂର୍ବରୁ ବି ଜଣେ ଓଡ଼ିଆ ଥିଲେ
ଦୁଃଖଜନକ ଘଟଣା ସେଠାରେ ଘଟୁଛି ଏବଂ କିଭଳି ଭାବରେ ତାକୁ ରୋକାଯାଇପାରିବ, ମୁକାବିଲା କରାଯାଇପାରିବ, ସରକାର ତାକୁ ମଧ୍ୟ ଧ୍ୟାନ ଦେଉଛନ୍ତି। ଏବଂ ଅନ୍ୟପଟେ ଦୁଇଟି ଜିନିଷ ବର୍ତ୍ତମାନ ଧ୍ୟାନ ଦିଆଯାଉଛି, ଅର୍ଥନୀତିକୁ ମଧ୍ୟ ଧ୍ୟାନ ଦିଆଯାଉଛି, କାହିଁକିନା ମୁମ୍ବାଇ ସହର କଥା ଯଦି କହିବା ମୁଖ୍ୟ ସ୍ଥାନ ଯାହାକି ଅର୍ଥନୀତି ସୁଦୃଢ଼ କରେ ଦେଶର ଏବଂ ତାକୁ ଧ୍ୟାନ ଦିଆଯାଉଥିବା ବେଳେ ଫୋକସ୍ ମଧ୍ୟ କରାଯାଉଛି କରୋନାର ସ୍ଥିତି ଯାହା ରହିଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ସୌମ୍ୟା ପରିଡ଼ା ମୁମ୍ବାଇ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଯାହା ରହିଛି ତୃତୀୟ ସ୍ଥାନରେ ରହିଛି ବର୍ତ୍ତମାନ କରୋନାର।
ଭୟାବହ ସ୍ଥିତି ରହିଛି ଦିଲ୍ଲୀରେ। ଦିଲ୍ଲୀରେ କ'ଣ ରହିଛି ଅବସ୍ଥା ଏବଂ ସେଠାକାର ଚିତ୍ର କ'ଣ ରହିଛି, ସିଧାସଳଖ ଯିବା। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଦିଲ୍ଲୀରେ ଏବଂ ପୂର୍ବରୁ ମଧ୍ୟ ଯେମିତି ଆମେ ଆଲୋଚନା କରୁଥିଲେ, ଅମିତ ଶାହଙ୍କ ସହିତ କେଜରିୱାଲ ମଧ୍ୟ ଆଲୋଚନା କରିଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗ ବିଶେଷ କରିକି ସ୍ଥାନ ପାଇବ ସେ କଥା ମଧ୍ୟ ଆପଣ କହୁଥିଲେ, କାହିଁକିନା କରୋନାର ସ୍ଥିତି ଯାହା ରହିଛି ଦେଶରେ ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି ଦିଲ୍ଲୀ।
ଦେଖନ୍ତୁ ସୁନିତା, ମଧୁସ୍ମିତା, ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ ରଜର ଶୁଭକାମନା ମୁଁ ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀରୁ ଦଉଛି। ଆଉ ବଡ଼ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଜନତା ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି ଏବଂ ମତେ ଶୁଣୁଛନ୍ତି, ତାଙ୍କୁ ମଧ୍ୟ ରଜର ଶୁଭ ଅଭିନନ୍ଦନ। ଯଦି ଆମେ କରୋନା କଥା ଦେଖିବା, କରୋନାର କମ୍ପନ ନିଶ୍ଚିତ ଭାବରେ ରହିଛି, କଟକଣା ଉଠିଛି, ସ୍ଥିତି ନିଶ୍ଚିତ ଭାବରେ ନିୟନ୍ତ୍ରଣାଧୀନ ରହିଛି। ଯେମିତି ଆପଣ ଦେଖିବେ, କାଲି ଯୋଉଭଳି ଭାବରେ ସାରା ଦେଶ କଥା ଯଦି ଆମେ ଦେଖିବା, 386 ଲୋକଙ୍କର ମୃତ୍ୟୁ ହେଇଥିବା ବେଳେ ଆଜି 311 ଲୋକଙ୍କର ମୃତ୍ୟୁ ହେଇଛି। ସେ ଗ୍ରାଫରେ ନିଶ୍ଚିତ କମ ଆସିଛି, ହୁଏତ ସେଟା ବଢିପାରେ, ହୁଏତ ସେଟା କଣ୍ଟ୍ରୋଲରେ ରହିପାରେ। ଆମେ ଯଦି ଦିଲ୍ଲୀ କଥା ଦେଖିବା, we are prepared ବୋଲି ଆମେ କହିପାରିବା। ମୁଁ ନେଗେଟିଭ କଥା କେବେ କହିବିନି, ଲୋକଙ୍କୁ ଡରେଇବିନି। ସଚ୍ଚାଇ ଏଇଟା ହଉଛି, ବେଡର କମି ରହିଛି। ସଚ୍ଚାଇ ଏଇଟା ହେଇଛି, 38,000 ରୁ ଉର୍ଦ୍ଧ୍ୱ ସଂକ୍ରମଣ ରହିଲେଣି। ସଚ୍ଚାଇ ଏଇଟା ମଧ୍ୟ ରହିଛି, ଅଧାରୁ ଅଧିକ ଲୋକ ଭଲ ହେଇକିରି ଘରକୁ ଗଲେଣି। ଟେଷ୍ଟ ଚାଲିଛି। ଦିଲ୍ଲୀ ପ୍ରିପେୟାର୍ଡ ଅଛି। ହସ୍ପିଟାଲର ଡକ୍ଟର, ନର୍ସ ସମସ୍ତେ କାମ କରୁଛନ୍ତି, ନେତା ରାଜନେତା ମଧ୍ୟ କାମ କରୁଛନ୍ତି। ସେଇ କଡ଼ିରେ ଆଜି ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହିସାବରେ ଭେଟିଥିଲେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ନିଶ୍ଚିତ ଭାବରେ ଯାହା କିଛି ବି ଅସୁବିଧା ରହିଛି, କାରଣ ଇଏ ପରିସ୍ଥିତି କି କେହି ଆଶା କେବେ କରିନଥିଲେ ଯେ ଏତେ ସଂଖ୍ୟକ ରହିବ। ଦିଲ୍ଲୀରେ ସବୁଠୁ the best of best hospitals ରହିଛି ଆଉ ଦିଲ୍ଲୀରେ ବେଷ୍ଟ ଅଫ ବେଷ୍ଟ ମର୍ଚୁଆରୀ ମଧ୍ୟ ରହିଛି। ଲୋକମାନେ ତାରି ଭିତରେ ଫାଇଟ୍ କରୁଛନ୍ତି। ଲୋକମାନେ 2 ଗଜର ଦୂରୀ ମେଣ୍ଟେନ କରୁଛନ୍ତି, କିଛିଟା ଲୋକ କରୁନାହାନ୍ତି। ମାସ୍କ ଜରୁରୀ।
ଆଶୁତୋଷ, ଦିଲ୍ଲୀରେ ହସ୍ପିଟାଲ, ଭଲ ହସ୍ପିଟାଲ ରହିଛି ଏବଂ ଭଲ ଚିକିତ୍ସା ମଧ୍ୟ କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାର ଭିତରେ ଅଧିକ ମଧ୍ୟ ସେହି ହିସାବରେ ସଂଖ୍ୟା ବଢି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମ ନାହିଁ।
ନିଶ୍ଚିତ ଭାବରେ ଆପଣ ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଦିଲ୍ଲୀରେ ହସ୍ପିଟାଲ ଭଲ ଅଛି, ଦିଲ୍ଲୀରେ ଡକ୍ଟର ଭଲ ଅଛି, ଦିଲ୍ଲୀରେ ଭଲ ଚିକିତ୍ସା ହଉଛି। କିନ୍ତୁ ସୁନିତା, ଆପଣ ମନେ ରଖନ୍ତୁ, କରୋନାର କୌଣସି ଚିକିତ୍ସା ନାହିଁ, କେବଳ ସାବଧାନତା। କେବଳ ଭିତରେ ଯାଇକିରି ସେମାନେ କ୍ଲୋରୋକୁଇନ୍ ଖାଉଛନ୍ତି, ଭିଟାମିନ ସି ର ଟାବଲେଟ ଖାଉଛନ୍ତି। ତାରି ଭିତରେ ହସ୍ପିଟାଲ ଭିତରେ ରହିକିରି କ୍ରିକେଟ ଖେଳିବାର ସିନ୍ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁକରି କରୋନାର ଯୋଉ କମ୍ପନ, ଯଦି ଆପଣ ସାବଧାନତା ନ ରଖିବେ, ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ଦୂର ନ କରିବେ, ସେଇ ହିସାବରେ ଦେଖିବାକୁ ଗଲେ ରାଷ୍ଟ୍ରୀୟ ରାଜଧାନୀ ହିସାବରେ ଯୋଉଭଳି ଭାବରେ ବ୍ୟବସ୍ଥା ରହିବା କଥା, ନିଶ୍ଚିତ ଭାବରେ ବ୍ୟବସ୍ଥାରେ କମି ଅଛି।
ତ ଆପଣ କେମିତି ଚିତ୍ର ଦେଖୁଛନ୍ତି ଆଶୁତୋଷ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଏବଂ ଯେତେବେଳେ ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି, ତାଲା ଖୋଲୁଛି ଧୀରେ ଧୀରେ ସାରା ଦେଶରେ, ସେତିକି ସଚେତନ ଲୋକ ଅଛନ୍ତି ତ? ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ ହେଉ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ନ ଯିବା ହେଉ, ଏସବୁକୁ ଲୋକମାନେ ମାନୁଛନ୍ତି ତ କଟକଣାକୁ?
ବହୁତ ଭଲ ପ୍ରଶ୍ନ ପଚାରିଲେ, ଆଉ ତାର ଉତ୍ତର ହବ ଜମା ନୁହଁ ସୁନିତା। ଲୋକମାନେ ମାନୁନାହାନ୍ତି ଯୋଉମାନେ ବାହାରକୁ ଆସୁଛନ୍ତି। କିନ୍ତୁ ଯଦି ଆମେ ପରସେଣ୍ଟେଜ ଦେଖିବା, ଅଲଗାଠୁ ନିଶ୍ଚିତ ଭାବରେ ଦିଲ୍ଲୀରେ ଲୋକ ଟିକେ ସତର୍କ ରହିଛନ୍ତି। ଦିଲ୍ଲୀରେ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଗିର୍ଜାଘର ଖୋଲିଛି। ଦିଲ୍ଲୀରେ ମାର୍କେଟ କମ୍ପ୍ଲେକ୍ସ ଖୋଲିଛି, ସେଦିନ ମୁଁ ଯେମିତି ଲାଇଭ ଦଉଥିଲି ଆପଣଙ୍କୁ। ଦିଲ୍ଲୀରେ ସରକାରୀ ଅଫିସ ଖୋଲିଛି, ଦିଲ୍ଲୀରେ ନେତାମାନେ ରହିଛନ୍ତି, ଦିଲ୍ଲୀରେ ଅତ୍ୟାବଶ୍ୟକ ସେବା ଚାଲିଛି, ଦିଲ୍ଲୀରେ ଏନଜିଓ କର୍ମୀମାନେ ଲେବରର ମାନଙ୍କୁ ଖାଇବାକୁ ଦଉଛନ୍ତି ୟା ତା ଘରକୁ ଯାଉଛନ୍ତି। ଆମେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସେ ଉଲ୍ଲଂଘନଟା ହଉଛି, କିନ୍ତୁ କମ ପରିମାଣରେ ଆମେ କହିପାରିବା। ସନ୍ଧ୍ୟା 7ଟାରୁ ସକାଳ 5ଟା ଯଦି ଆମେ ଦେଖିବା, ଦିଲ୍ଲୀ ଯୋଉଭଳି ଭାବରେ ଦିଲୱାଲୋं କି ସହର, ନିଶ୍ଚିତ ଭାବରେ ସେଥିରେ କମି ଆସିଛି। କିନ୍ତୁ ଏଇଟା ଗୋଟେ କଥା, ଲୋକଙ୍କ ଭିତରେ ସଚେତନତା ଥିଲେ ମଧ୍ୟ ସେମାନେ ମାନୁନାହାନ୍ତି। ସେଇ ଦୃଷ୍ଟିରୁ ହୁଏତ ମୁଁ କହିବି ଯେ ଟେଷ୍ଟିଂ ଯେତେ ବଢି ଚାଲିଛି, ସଂକ୍ରମଣର ସଂଖ୍ୟା ସେତେ ବଢି ଚାଲିଛି। ସେଥିପାଇଁ ସବୁ ପ୍ରକାରର ସାହାଯ୍ୟ, ହସ୍ପିଟାଲ ଅଧିକା ଥିଲେ ମଧ୍ୟ ବେଡର କମି ବୋଲି ନିଜେ ଚିଫ ମିନିଷ୍ଟର ମାନିଛନ୍ତି। ନିଜେ ଚିଫ ମିନିଷ୍ଟରଙ୍କୁ ହୋମ ଆଇସୋଲେସନରେ ରହିବାକୁ ପଡିଥିଲା ଦିଲ୍ଲୀ ଗୁଜୁରାଟ ଚିଫ ମିନିଷ୍ଟରଙ୍କ ପରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଠି ଚିଫ ମିନିଷ୍ଟର ସୁରକ୍ଷିତ ନାହାନ୍ତି, ସେଠି ଲୋକମାନେ ନିଶ୍ଚିତ ଭାବରେ ଅସୁରକ୍ଷିତ ମନେ କରୁଛନ୍ତି।
ନିଶ୍ଚିତ, ଯେମିତି ଆପଣ ଆଶୁତୋଷ କହିଲେ, ଯେତେବେଳେ ଏତେ ସଂଖ୍ୟାରେ ମଧୁସ୍ମିତା ସଂକ୍ରମଣ ବଢିବ, ଏତେ ସଂଖ୍ୟାରେ ଲୋକଙ୍କୁ କିଭଳି ଚିକିତ୍ସା ସେବା ଯୋଗାଇ ଦେବ, ତା ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ସିଧାସଳଖ ସୂଚନା ଦେଉଥିଲେ ଆମକୁ ଫୋନ୍ ଲାଇନରେ। ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ସାରା ଦେଶରେ ବଢୁଛି ଏବଂ ଅର୍ଥନୀତିକୁ ଦୃଷ୍ଟିରେ ରଖି ଅନଲକ୍ ପର୍ଯ୍ୟାୟ ମଧ୍ୟ ଦେଶରେ ଜାରି ରହିଛି, ତେଣୁ ଏହା ଭିତରେ ସମସ୍ତଙ୍କ କର୍ତ୍ତବ୍ୟ କିଭଳି ଯାହା ନିୟମ ସବୁ ରହିଛି ତାକୁ ମାନିବେ, ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ।
ପିନ୍ଧିବା ଏବଂ ହ୍ୟାଣ୍ଡ ସାନିଟାଇଜେସନ ଏସବୁ ଉପରେ ନିହାତି ଗୁରୁତ୍ୱ ଦେବା ଦରକାର, କାରଣ ବର୍ତ୍ତମାନ ଯେଭଳି ସଙ୍କଟଜନକ ସ୍ଥିତି ମଧୁସ୍ମିତା ରହିଛି ଏବଂ ମୁଖ୍ୟତଃ ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ଯେଭଳି ସ୍ଥିତି ରହିଛି ଏବଂ ମେଟ୍ରୋଜ ଗୁଡ଼ିକର ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି।
ତ କୋଉଠି ନା କୋଉଠି ଆମକୁ ହିଁ ଅଧିକ ସତର୍କ ରହିବାକୁ ପଡ଼ିବ, ଲୋକମାନଙ୍କର ଅଧିକ ଭୂମିକା ରହୁଛି ନିହାତି ଭାବରେ।